Hi friends, good evening. Sasmita's lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଅଂଶୁ ଟିକେ ଟିକେ ଏମିତି କଡ଼େଇଲାଣି, କଡ଼େଇକି ଟିକେ ପେଟେଇବା ପାଇଁ ଚେଷ୍ଟା କରୁଛି, କାରଣ ତାର ତ 3 ମନ୍ଥ କମ୍ପ୍ଲିଟ୍ ହେଇକି ଫୋର୍ଥ ମନ୍ଥ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ଅଂଶୁ କେମିତି କ'ଣ ଚେଷ୍ଟା କରୁଛି, କାରଣ ଚେଷ୍ଟା କଲାବେଳକୁ ସେ ବହୁତ ହି କାନ୍ଦୁଛି, କାରଣ ସେ ଯେତେବେଳେ ପାରୁନି ତ ବହୁତ ହି କାନ୍ଦୁଛି। ତ ତାକୁ ମୁଁ ବି ଟିକେ ହେଲ୍ପ କରୁଛି ମାନେ କଡ଼େଇବାରେ। ଚାଲନ୍ତୁ ଯିବା, ଦେଖିବା ଅଂଶୁ କ'ଣ କ'ଣ କରୁଛି। ଆଜି ଆକ୍ଚୁଆଲି ମୁଁ ଇଭିନିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ତ ଇଭିନିଂରେ କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଭିଡ଼ିଓ ଦେଖିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଜମାରୁ ବି ଭୁଲନ୍ତୁନି ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଆଉ ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଦେଖିବା ସନ୍ଧ୍ୟା ଟାଇମ୍ରେ କ'ଣ ହେଉଛି। ପ୍ରାୟ 6ଟା ପାଖାପାଖି ହେଇଛି, ତ ସେଥିପାଇଁ ଚାଲନ୍ତୁ ଯିବା, ରୋଷେଇବାସ କ'ଣ ହେବ, ପନିପରିବା କଟାକଟି କରିବା ଆଉ ଅଂଶୁ କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ତମେ କଡ଼େଇବା ପାଇଁ ଚେଷ୍ଟା କରୁଛ? ଏ ପାପଲୁ, କେତେ ଚେଷ୍ଟା ସେ କରୁଛି। ପେଟେଇ ପଡ଼, ପେଟେଇ ପଡ଼ ପାପଲୁ, ପେଟେଇ ପଡ଼।
लगाकर, जोर लगाकर।
ପାରୁନି ବୋଲି କାନ୍ଦୁଛି। କଣ ହେଲା ବାବା? କାଇଁ କାନ୍ଦୁଛୁ ବାବା? ବାବା, କାଇଁ କାନ୍ଦୁଛୁ? ଓଲ ପେଟେଇବାର ଅଛି ତତେ। ଆଉ ଟିକେ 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 ଧରିଦେ, ଟିକେ ଧରିଦେ, ହାତ ଧରିଦେ, ହାତ ଧରିଦିଅ, ପେଟେଇ ଦଉଛି ମୁଁ। ହାତ ଧରିଦିଅ, ହଁ, ହାତ ଧରିଦିଅ, ହଁ, ଦେ, ଦଉନୁ ହାତଟା ଦେ, ଧର, ହଁ, ଚାଲ ଏବେ ଚେଷ୍ଟା କର। ହଁ, ହେଇ ରେ, ମୋ ପାପାଟା ପେଟେଇ ପଡ଼ିଲା ରେ। ଓ ଓ, କେତେ କାନ୍ଦିଲି, ପେଟେଇ ପାରିଲିନି। ଗ୍ୟାସ୍ ବାହାରି ପଡ଼ିଲା। ହଁ, ଗ୍ୟାସ୍ ବାହାରି ପଡ଼ିଲା। ପାପାଟା କହୁନୁ କି, କହୁନୁ କି? ପାପାଟା ପେଟେଇକି ପୁରା ଖୁସି। ଓ ଓ, ନିଜେ ନିଜେ ପେଟେଇ ପାରିଲୁନି। ମୁଁ ଏବେ ପଳେଇ ଆସିଲି କିଚେନକୁ। କିଚେନରେ ଆସିକି ଭଜା ବସେଇ ଦେଇଛି, ପୋଟଳ ଆଳୁ ଭଜା, ଆଉ ରୁଟି ଅଲରେଡ଼ି କରିସାରିଲିଣି। ଦେଖନ୍ତୁ, ଏଇଠି ଆମର ରୁଟି ହେଇଯାଇଛି ରେଡ଼ି। ଏଠି ଦେଖନ୍ତୁ, ଭଜା ବସେଇଛି। ତ ଭଜା କରିସାରିଲା ପରେ ଯିବା। ବେବି ଏବେ ବି ଟ୍ରାଏ କରୁଛି ମାନେ ପେଟେଇବା ପାଇଁ। ସକାଳ ଟାଇମ୍ରେ ତ ବହୁତ ହିଁ ଟ୍ରାଏ କରୁଥିଲା, ତ ତାକୁ ମୁଁ ଟିକେ ହେଲ୍ପ କରୁଥିଲି। ତ ଏବେ ବି ସେ ଟ୍ରାଏ କରିଚାଲିଛି। ଆକ୍ଚୁଆଲି 3ରୁ 4 ମନ୍ଥ ଭିତରେ ହିଁ ସେମାନେ ବହୁତ ହି ଟ୍ରାଏ କରନ୍ତି। ତ ଅଂଶୁ ତ ପୁରା ମାନେ ଜି ଜାନ୍ ଲଗେଇକି ପୁରା ଟ୍ରାଏ କରୁଛି। ଚାଲନ୍ତୁ ଯିବା, ଦେଖିବା ସେ କେମିତି ଟ୍ରାଏ କରୁଛି କ'ଣ।
କଡ଼େଇ ଦେଲ। ଏଇ ଏଇ ଏଇ, ଏପଟେ ଏଇ।
ଦେଖନ୍ତୁ, ବାପା ଧରିକି ଆସିଛନ୍ତି ଶାଗ, ବାଇଗଣ, ପିତାଗମା, ପିତା ଶାଗ ଯେଉଁ କୁହାଯାଏ, ଆଉ ଆଳୁ, ଅଦା, ଏମିତି ସବୁ ଧରିକି ଆସିଛନ୍ତି ପନିପରିବା। ତ ଯେହେତୁ ବାପା ଆସିକି ପହଞ୍ଚିଗଲାଣି, ଜେଜେମା ପାଇଁ ବି ଚା ବନା ହେଇନଥିଲା। ତ ବାପା ଆସିଲେ ଏକାଥରେ ହିଁ ସବୁବେଳେ ମୁଁ ଚା ବନାଏ। ତ ମୁଁ ଏଠି ଚା ବସେଇ ଦେଇଛି। ତ ଭଜା ଅଲରେଡ଼ି ପୁରା ପ୍ରାୟ ହେଇ ଆସିଲାଣି। ଚାଲନ୍ତୁ ଚା ବନେଇକି ପିଇବା।
ଇଭିନିଂରେ ତ ସବୁ କାମ, ମୋ ରୋଷେଇ ସବୁ ସାରି ଦେଇଥିଲି, ତ ଚା ଫା ପିଆ ପିଇ ବି ସରିଯାଇଥିଲା। ତ ଆମେ ଟିକେ ଏବେ ରାତି 9ଟା ପାଖାପାଖି ହେଲାଣି, ତ ଆମେ ଟିକେ ଏବେ ବାହାରି ପଡ଼ିଲୁ ବାହାରକୁ, ଟିକେ ପବନ ଖାଇକି ଆସିବୁ, କାରଣ ଘରେ ବସି ବସି ବହୁତ ହି ବୋର୍ ଲାଗିଲାଣି ଆଉ ବହୁତ ହି ଗରମ ହେଉଛି। ତ ସେଥିପାଇଁ ଆମେ ଟିକେ ଆଜି ବାହାରି ପଡ଼ିଛୁ ବାହାରକୁ ବୁଲିବା ପାଇଁ। ତ ମୁଁ ଅଂଶୁକୁ ବି ସାଙ୍ଗରେ ନେଇ ଆସିଛି। ତ କାର୍ରେ ଯାଉଛୁ, କାରଣ କାର୍ରେ ବାଇକ୍ରେ ଗଲେ ତାକୁ ପବନ ଲାଗିବ, ତ ସେଥିପାଇଁ ଆମେ କାର୍ରେ ଯାଉଛୁ। ଚାଲନ୍ତୁ ଯିବା, ଟିକେ ବୁଲିକି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବା। ବାପା, ମୁଁ, ତମେ କୁଆଡ଼େ ଯାଉଛୁ ବୁଲିବା ପାଇଁ? କୁଆଡ଼େ ଯାଉଛେ?
जब आंखों को बंद करूं मैं, तू ही रूबरू।
ଏ ଅଂଶୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆମ ଛକରେ, କାରଣ ସେଠି ଗୋଟେ ଛୋଟ ଦୋକାନ ଅଛି, ତ ସେଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ଆଉ ଘରକୁ ଯିବା। ପଳେଇ ଆସିଲା ଆମର କୋଲ୍ଡ ଡ୍ରିଙ୍କସ୍। ଆକ୍ଚୁଆଲି ଅଲଗା କୋଲ୍ଡ ଡ୍ରିଙ୍କସ୍ ତ ମୁଁ ପିଉନି, ମାଜା ନେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା ଏବେ ଘରକୁ। ଆମେ ଏବେ ଚାଲିଲୁ ଘରକୁ। ଆମର ବୁଲାବୁଲି ସରିଗଲା, ଆମେ ଆସି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ମୁଁ ତ ରୋଷେଇ କରିକି ଯାଇଥିଲି ଘରୁ। ତ ଚାଲନ୍ତୁ ଯିବା, ଖାଇ ନେବା। ଖାଇନେଲା ପରେ ରେଷ୍ଟ କରିବା, ରାତିରେ ଶୋଇବା ଟିକେ ଶାନ୍ତିରେ। ଆଉ ଦେଖାହେବ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସମସ୍ତଙ୍କୁ good night, Jay Jagannath, thank you, bye bye. ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଟାଟା, bye bye.